ଗତଥର ମୁଁ ନିର୍ବାଚନରେ ଠିଆ ହେଇଥିଲି, ତେଣୁ ମୁଁ ଜାଣିଛି ଗୋଟେ ଏଜେଣ୍ଟର ଭୂମିକା କେତେ ଇମ୍ପର୍ଟାଣ୍ଟ। କାରଣ ଯଦି ଆମେ ବୁଥକୁ ଦଖଲ କରିପାରିଲେ ତାହେଲେ ଆମେ ଜିତିପାରିବା। ତେଣୁ ସେଇଥିପାଇଁ ମୁଁ ଭାବିଲି ଏଥର ଯେହେତୁ ଭୁବନେଶ୍ୱରରେ ମୋର ଘର, ମୋର ଭୋଟ ଏଇଠି ଅଛି, ତେଣୁ ଦଳ ମୋତେ ଚୟନ କଲା ଯେ ହଁ ପିଙ୍କି ଅପା, ତୁମେ ଯଦି ବୁଥ୍ ଏଜେଣ୍ଟ ହେଇପାରିବ ତ ବହୁତ ଭଲ। ମୁଁ ଭଲ୍ୟୁଣ୍ଟିୟର ମଧ୍ୟ କଲି ଆଣ୍ଡ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ଗୁରୁ ଦାୟିତ୍ୱ। ପାର୍ଟି ସେତିକି ଭରସା କରିଥିବାରୁ ମୁଁ ପାର୍ଟିକୁ ମୁଁ କହିବି ଯେ ମାନେ ମୋତେ ସୌଭାଗ୍ୟ ମିଳିଲା।
ଗଣତନ୍ତ୍ରର ମହାପର୍ବରେ ମତଦାନ ଏବେ ବି ଚାଲିଛି ଏବଂ ତୃତୀୟ ପର୍ଯ୍ୟାୟରେ ଆଜି ନିର୍ବାଚନ ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମତଦାନ ଏପର୍ଯ୍ୟନ୍ତ ଚାଲିଛି ଏବଂ ଆମେ ଗୋଟେ ବୁଥ୍ ଆସିକି ବୁଲିକି ଦେଖିଲୁ, ଯେଉଁଠି ଝାରପଡ଼ା ପ୍ରାଥମିକ ବିଦ୍ୟାଳୟର ବୁଥ୍ ନମ୍ବର 180, ସେଠି ପିଙ୍କି ପ୍ରଧାନ ଏଜେଣ୍ଟ ଭାବରେ ବସିଥିଲେ। ବିଜେପିର ଆଗଧାଡ଼ିର ନେତ୍ରୀ ଏବଂ ତା ସହିତ ଆଗଧାଡ଼ିର ଅଭିନେତ୍ରୀ ମଧ୍ୟ। ତେବେ ଆଗଧାଡ଼ିର ଆପଣ ନେତ୍ରୀ, ଅଭିନେତ୍ରୀ, ତା ସହିତ ଆପଣ ବୁଥ୍ ଏଜେଣ୍ଟ ହେଇଛନ୍ତି, କ'ଣ ପାଇଁ ଇଏ ଆପଣଙ୍କର ପ୍ରଥମ ଅନୁଭୂତି ବୋଧ ହୁଏ?
ନାଇଁ, ବିଲକୁଲ ଏଜେଣ୍ଟ ହିସାବରେ ଅବଭିୟସଲି ପ୍ରଥମ ଅନୁଭୂତି, କିନ୍ତୁ ଗତଥର ମୁଁ ନିର୍ବାଚନରେ ଠିଆ ହେଇଥିଲି, ତେଣୁ ମୁଁ ଜାଣିଛି ଗୋଟେ ଏଜେଣ୍ଟର ଭୂମିକା କେତେ ଇମ୍ପର୍ଟାଣ୍ଟ। କାରଣ ଯଦି ଆମେ ବୁଥକୁ ଦଖଲ କରିପାରିଲେ ତାହେଲେ ଆମେ ଜିତିପାରିବା। ତେଣୁ ସେଇଥିପାଇଁ ମୁଁ ଭାବିଲି ଏଥର ଯେହେତୁ ଭୁବନେଶ୍ୱରରେ ମୋର ଘର, ମୋର ଭୋଟ ଏଇଠି ଅଛି, ତେଣୁ ଦଳ ମୋତେ ଚୟନ କଲା ଯେ ହଁ ପିଙ୍କି ଅପା, ତୁମେ ଯଦି ବୁଥ୍ ଏଜେଣ୍ଟ ହେଇପାରିବ ତ ବହୁତ ଭଲ। ମୁଁ ଭଲ୍ୟୁଣ୍ଟିୟର ମଧ୍ୟ କଲି ଆଣ୍ଡ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ଗୁରୁ ଦାୟିତ୍ୱ। ପାର୍ଟି ସେତିକି ଭରସା କରିଥିବାରୁ ମୁଁ ପାର୍ଟିକୁ ମୁଁ କହିବି ଯେ ମାନେ ମୋତେ ସୌଭାଗ୍ୟ ମିଳିଲା।
ଆଚ୍ଛା, ମହିଳାମାନଙ୍କୁ ସାଧାରଣତଃ କମ୍ ଦେଖାଯାଏ ଏଜେଣ୍ଟ ଭାବରେ ବସିବାର। ତାପରେ ଆପଣ ହେଉଛନ୍ତି ବିଜେପିର, ଯେମିତି ମୁଁ ପୂର୍ବଥର ମଧ୍ୟ କହୁଥିଲି କି ଆପଣ ଆଗଧାଡ଼ିର ନେତ୍ରୀ ମଧ୍ୟ, ପୂର୍ବଥର ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଛନ୍ତି। ଏଜେଣ୍ଟ ଭାବରେ ଆପଣଙ୍କର ଅନୁଭୂତି କେମିତି ରହିଛି?
ଦେଖନ୍ତୁ, ମହିଳା ଏଜେଣ୍ଟ ମୁଁ ଜାଣିନି, ମୁଁ ତାର ଆକଳନ ଜାଣିନି କେତେ ଥାଆନ୍ତି କେତେ ନଥାନ୍ତି। କିନ୍ତୁ ଯେଉଁଟା ଏମିତି କହିଲେ, ଯଦି ମହିଳା ମାନେ ଆକାଶରେ ରକେଟ୍ ଉଡ଼େଇ ପାରିବେ ତାହେଲେ ବୁଥରେ ଏଜେଣ୍ଟ କାହିଁ ନ ହେଇପାରିବେ? ଏବଂ ଏଠି ଆମର ତ ମାନେ ଗୋଟେ ଜିନିଷ ମୁଁ ଦେଖିଲି, ଗୋଟେ ମହିଳା ହିସାବରେ ଯେତେବେଳେ ମୁଁ ବୁଥ୍ ଏଜେଣ୍ଟ ଅଛି, ଆମର ତ 50% ଭୋଟର୍ସ ହେଉଛନ୍ତି ମହିଳା। ଯେତେବେଳେ ଗୋଟେ ମହିଳା ଆସୁଛି ଏବଂ ବହୁତ ନୂଆ ଭୋଟର୍ସ ବି ଆସୁଛନ୍ତି, ଝିଅ ପିଲା ଆସୁଛନ୍ତି, ତ ତାଙ୍କର ମୋତେ ଲାଗୁଛି ଟିକେ ସହଜ ଫିଲ୍ କରୁଛନ୍ତି। ସେମିତି ବି ଏଥର ଯେଉଁ ବୁଥରେ ଆମର ଯେଉଁ ପିଙ୍କ ବୁଥ୍ କରାହେଇଛି, ଅଧିକାଂଶ ସମସ୍ତେ ମହିଳା ହିଁ ଅଛନ୍ତି ଏଇଠି। ତେଣୁ ମୋତେ ଲାଗୁଛି ଗୋଟେ ମହିଳା ଯଦି ଗୋଟେ ବୁଥ୍ ଏଜେଣ୍ଟ ହେବ, ଆହୁରି ଆପ୍ରୋଚେବଲ୍ ହେଇଯାଏ ଲୋକଙ୍କୁ ପଚାରିବା ପାଇଁ। କାରଣ ଯାହା ବି ହେଲେ ଟିକେ ମନରେ ଟିକେ ଶଙ୍କା ଥାଏ ନା, କାଳେ କ'ଣ ଭୁଲ ହେଇଯିବ, କେଉଁ ବଟନ୍ ଚିପିଲେ କ'ଣ ହେବ, କେଉଁଠି ନାଁଟା ବେଳେବେଳେ ମିଳେନି, କ୍ରମିକ ନମ୍ବର, ଏସବୁ ଜିନିଷ। ତେଣୁ I am very proud କି ମୁଁ ଗୋଟେ ଫିମେଲ୍ ହିସାବରେ। ତେବେ ଗୋଟେ କଥା କହୁଛି, ଏଇ କଥାଟା ମୋ ମନକୁ ଆସିନଥିଲା ଯେ ମହିଳା ବୁଥ୍ ମାନେ ବୁଥ୍ ଏଜେଣ୍ଟ। ତମେ ମୋତେ ଏଇଟା କହିଲ, ମୁଁ ଟିକେ ଭାବିବି ଆକ୍ଚୁଆଲି ଏଇଟା କେତେ ପରସେଣ୍ଟ ହୁଅନ୍ତି ମୁଁ ଜାଣିନି।
ନିଶ୍ଚିତ। ତେବେ ରାଜଧାନୀ ଭୁବନେଶ୍ୱରରେ ଅନେକ ସଖୀ ବୁଥ୍ କରାଯାଇଛି, ପିଙ୍କ ବୁଥ୍ କରାଯାଇଛି, ଯେଉଁଠି ମହିଳାମାନେ ଗୁରୁ ଦାୟିତ୍ୱ ନେଇଛନ୍ତି, ବୁଥକୁ ସମ୍ଭାଳୁଛନ୍ତି, ଏଜେଣ୍ଟ ଭାବରେ କାମ କରୁଛନ୍ତି ଏବଂ ଆପଣ ମଧ୍ୟ ଗୁରୁ ଦାୟିତ୍ୱରେ ସାମିଲ ହେଇଛନ୍ତି ଗଣତନ୍ତ୍ରର ମହାପର୍ବରେ। ସେ ଅନୁଭୂତି କେମିତି ଆପଣଙ୍କର?
ଦେଖନ୍ତୁ, ମାନେ ଏବେ ଯେମିତି ମୁଁ କହିଲି, ଯେତେବେଳେ ମହିଳା କରନ୍ତି ତ ସିନସିୟରିଟି ବହୁତ ବେଶୀ ଅଛି, କାରଣ ସେମାନେ ପ୍ରତ୍ୟେକ ଜିନିଷକୁ ଟିକନିକ କରି ଦେଖୁଛନ୍ତି ଏବଂ ନିୟମ କାନୁନ ଯେଉଁ ଅଛି ତାକୁ ବି ବହୁତ ଭଲ ଭାବରେ କରୁଛନ୍ତି, ମାନେ ତୁଲଉଛନ୍ତି। ମୁଁ ତ ସ୍ପେଶାଲି ଯେଉଁ ବୁଥରେ ଅଛି, ବହୁତ ହି ଶାନ୍ତି ଶୃଙ୍ଖଳା ଭାବରେ ସେଇଠି ଚାଲିଛି ଆମର କାମ। ଏବଂ ଆମେ ଯେମିତି ନିୟମ ମାନି, ଦେଖନ୍ତୁ ଏବେ ବାହାରକୁ ଆସିକି ଆମେ ଏଇଠି ଭିଡ଼ିଓଗ୍ରାଫି କରୁଛେ। ତେଣୁ ଏଇଟା ଗୋଟେ ଭଲ ଜିନିଷ, ଭାଗିଦାରୀ ରହିବା କଥା ମହିଳାଙ୍କର, ମାନେ ଆପଣ ଭୋଟର ହୁଅନ୍ତୁ କିମ୍ବା ମାନେ ପୋଲିଂ ଏଜେଣ୍ଟ ହୁଅନ୍ତୁ, ପୋଲିଂ ଅଫିସର ହୁଅନ୍ତୁ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଯେଉଁଟା ନେଇଛନ୍ତି ଇସି ଏଥର।
ଆମେ ଦେଖୁଛୁ କି ଝାରପଡ଼ା ପ୍ରାଥମିକ ବିଦ୍ୟାଳୟରେ ଯେଉଁ ବୁଥ୍ ହେଇଛି, ପାଖାପାଖି ଚାରୋଟି ପାଞ୍ଚଟି ବୁଥ୍ ଏ ଜାଗାରେ ହେଇଛି ଏବଂ ସବୁ ବୁଥରେ ଭିଡ଼ ଦେଖିବାକୁ ମିଳୁଛି। କେମିତି କ'ଣ ଲୋକଙ୍କର ମତଦାନ ରହୁଛି, ଏମିତି ଲୋକଙ୍କର ଆଗ୍ରହ କେମିତି ରହୁଛି ଭୋଟିଂକୁ ନେଇ? କାହିଁକି କୁହାଯାଏ ନା ସାଧାରଣତଃ ଭୁବନେଶ୍ୱରରେ ଭୋଟ ସଂଖ୍ୟା ଟିକେ କମ୍ ରହିଥାଏ, ଭୋଟ ପ୍ରତିଶତ ଟିକେ କମ୍ ରହିଥାଏ।
ଦେଖନ୍ତୁ, କଥା ହେଉଛି ଯେ ମାନେ ଦୁଇ ତିନିଟି ଜିନିଷ ମୁଁ ଯାହା ଲକ୍ଷ୍ୟ କଲି, ଲୋକଙ୍କର ଭୋଟ ଦେବାକୁ ଆଗ୍ରହ ଅଛି, କିନ୍ତୁ ବେଳେବେଳେ ଲମ୍ବା ଲାଇନ୍ ହେଇଯାଉଛି। ଲମ୍ବା ଲାଇନ୍ ହେଲା ବେଳକୁ ଆମର ସିନା ଗଭର୍ଣ୍ଣମେଣ୍ଟ ହଲିଡ଼େ ଅଛି, କିନ୍ତୁ ବହୁତ ଗୁଡ଼ିଏ ପ୍ରାଇଭେଟ୍ ସଂସ୍ଥା ଅଛି ଯେଉଁଟାକି ବନ୍ଦ ନାହିଁ। ତେଣୁ ସେଥିପାଇଁ ମଧ୍ୟ ଲୋକ ଠିଆ ହେଉଛନ୍ତି, ଯଦି ଡେରି ହେଉଛି ପଳେଇ ଯାଉଛନ୍ତି। ମୁଁ ଗୋଟେ ଦୁଇଟା ଦେଖିଲି, ଅନୁଭବ କଲି, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ନାଇଁ, ଆପଣ ଆଉ ଟିକେ ଛାଡ଼ିକି ପଛେ ଆସନ୍ତୁ। ଇଭିନ୍ ଗୋଟେ ଦୁଇଟା ଛୁଆ ମଧ୍ୟ ଆସିଥିଲେ, ଯେଉଁମାନେ ମାନେ ଫାର୍ଷ୍ଟ ଟାଇମ୍ ଭୋଟର୍ସ, ସେମାନେ ବି କହିଲେ ଯେ ନାଇଁ, ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ, ଆମର କୋଚିଂ କ୍ଲାସେସ୍ ଅଛି। ତେଣୁ ଏଇସବୁ ଜିନିଷକୁ ଟିକେ ନେକ୍ସଟ ଟାଇମ୍ ମାନେ ସରକାର ଯଦି ମାନେ କହିବେ ଯେ ନାଇଁ, ସବୁ କିଛି ବନ୍ଦ ହେବା ଦରକାର, ତ ଲୋକଙ୍କ ଆହୁରି ଆଗ୍ରହ ବଢ଼ିବ। କିନ୍ତୁ ଆଗ୍ରହ ଜଣା ସେତେବେଳେ ପଡ଼ୁଛି ଯେତେବେଳେ ଏତେ କଡ଼ା, ମାନେ ଯେଉଁ କହନ୍ତି ଖରାରେ ଏତେ ତାତିକୁ ସହିକି ମଧ୍ୟ ଲୋକ ଆସୁଛନ୍ତି।
ତେଣୁ ଏଇଟା ଗୋଟେ ବହୁତ ହି ଭଲ ଗଣତନ୍ତ୍ରର ପର୍ବ ଏବଂ ଏଥିରେ ଯେଉଁ ସମସ୍ତଙ୍କର ଗୋଟେ ଭାଗିଦାରୀ ରହୁଛି ଏବଂ ଯିଏ ଯଦି ଇଭେନ୍ if ଲୋକ ଅଛନ୍ତି ଯାହାର ନାଁ ବାହାରୁନି, ସେମାନେ ପାଟିତୁଣ୍ଡ ବି କରୁଛନ୍ତି, ଯାହାକି ମୋର ନାଁ ନେଇ 5 ବର୍ଷ ଥରେ ଆସୁଛି, ମୋତେ ମୋର ସରକାର ବାଛିବାକୁ ଦିଅନ୍ତୁ। ତେଣୁ ସେଇଟା ମଧ୍ୟ ଗୋଟେ ବହୁତ ଭଲ ଜାଣିପାରିବେ ଯେ ଆପଣ ପିପଲ୍ ଆର୍ ରିଏଲି ଇଣ୍ଟରେଷ୍ଟେଡ୍। କିନ୍ତୁ ଯେଉଁମାନେ ଆସୁନାହାନ୍ତି, ମୁଁ ତାଙ୍କୁ ତ କହିବି, ଅପିଲ କରିବି ଯେ ପ୍ଲିଜ୍ କମ୍ ଆଣ୍ଡ ଭୋଟ୍ ସେଇଟା।
ତେବେ ପିଙ୍କି ପ୍ରଧାନ ଗୋଟିଏ ଦଳର ଆଗଧାଡ଼ିର ନେତ୍ରୀ ଭାବରେ ପ୍ରଚାର କରିଛନ୍ତି ନେତାଙ୍କ ପାଇଁ, ବିଧାୟକ ପ୍ରାର୍ଥୀଙ୍କ ପାଇଁ, ସାଂସଦ ପ୍ରାର୍ଥୀଙ୍କ ପାଇଁ। କିନ୍ତୁ ଯେତେବେଳେ ପିଙ୍କି ପ୍ରଧାନ ଜଣେ ଏଜେଣ୍ଟ ହିସାବରେ କାମ କରୁଛନ୍ତି, ଜଣେ ନାଗରିକଙ୍କ ହିସାବରେ କାମ କରୁଛନ୍ତି, ସେତେବେଳେ ଜଣେ ଭୋଟରଙ୍କର ମୁଡକୁ ସେ କେମିତି ଦେଖୁଛନ୍ତି ଏବଂ କେମିତି କ'ଣ ମତଦାନ ଚାଲିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଏଠି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ଅଛି। ମୋର ଜଗନ୍ନାଥ ପ୍ରଧାନ ହେଉଛନ୍ତି, ମୁଁ ଏଇ କନଷ୍ଟିଚୁଏନ୍ସିରେ ମୋର ଘର, ମାନେ ଝାରପଡ଼ା ଏରିଆ, ସେ ଆମର ନେତା। ଏବଂ ବର୍ତ୍ତମାନ ମାହୋଲ ତ ଫୁଲର ସପକ୍ଷରେ ଅଛି। ଏଇଠି ଠିଆ ହେଇକି କହିବାଟା ମୁଁ ଜାଣିନି କେତେ ଦୂର ସେଇଟା ଉଚିତ ହେବ, କିନ୍ତୁ କଥା ହେଉଛି ଯେ ଯେଉଁମାନେ ବି ଦେଖୁଛନ୍ତି ତାଙ୍କ ରେସ୍ପଣ୍ଡ ପଜିଟିଭ୍ ଲାଗୁଛି। ଆଉ ମୋ କଥା ବ୍ୟକ୍ତିଗତ ସ୍ତରରେ କହିଲେ, ମୁଁ ରାଜନୀତିରେ ଗୋଟେ ବିଚାରଧାରାକୁ ଭଲ ପାଇକି ଆସିଛି। ମୋ ପାଇଁ ରାଜନୀତିଟା ତୃଣମୂଳ ସ୍ତରରୁ ଯେତିକି ଆକାଶରେ ଉଡ଼ିକି ଯେତିକି ଆମେ ପ୍ରଚାର କଲେ ସେଇଟା ଅଲଗା କଥା, ତୃଣମୂଳ ସ୍ତରରେ ବି ଆମେ କରିବା। କାରଣ ଆମର ପ୍ରଧାନମନ୍ତ୍ରୀ ଯିଏ କହନ୍ତି ଯେ ମୁଁ ହେଉଛି ପ୍ରଧାନ ସେବକ ଏବଂ ବୁଥକୁ ସଶକ୍ତ କରିବା, ବୁଥରେ କାମ କରିବା, ବୁଥର ଲୋକଙ୍କ ସହିତ ଗୋଟେ ସମ୍ପର୍କ ବନେଇବା, ତେଣୁ ଏଇଟା ସବୁ ଏଇସବୁ ଜିନିଷର ଗୋଟେ ପାର୍ଟ। ତେଣୁ ଖୁସି ଲାଗୁଛି। ଆଉ ମୋତେ ଲାଗେ ମୁଁ ଏଠି ମାନେ ପାର୍କରେ ବୁଲିବାକୁ ଆସିନି। ରାଜନୀତି ମୋ ପାଇଁ ଗୋଟେ ବହୁତ ହି ଯେଉଁ କହନ୍ତି, ମୁଁ ଗୋଟେ ସଂକଳ୍ପ ନେଇକି ଆସିଛି, ମୋତେ କାମ କରିବାର ଅଛି, ଲୋକଙ୍କ ସହିତ ରହିବାର ଅଛି। ତେଣୁ ଏଇଟା ସବୁ ଶିଖିବାର ମାର୍ଗ ଆଉ ଲମ୍ବା ରାସ୍ତା, ସେ ଜର୍ଣ୍ଣି ଚାଲିବ। ତେଣୁ
ପିଙ୍କି ପ୍ରଧାନ ବହୁତ ପରିଚିତ ଚେହେରା। ସମସ୍ତେ ପିଙ୍କି ପ୍ରଧାନଙ୍କୁ ଅଭିନେତ୍ରୀ ହିସାବରେ ମଧ୍ୟ ଭଲ ପାଇଛନ୍ତି। ଯେତେବେଳେ ଆପଣ ଏଜେଣ୍ଟ ହିସାବରେ ଭିତରେ ବସୁଛନ୍ତି, କେହି ଆପଣଙ୍କର ପ୍ରଶଂସକ ଆପଣଙ୍କ ପାଖକୁ ଆସୁଛନ୍ତି କି?
ବହୁତ ଲୋକ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ କହୁଛୁ ନାଇଁ ନାଇଁ, କ୍ୟାମେରା not allowed. କିନ୍ତୁ ଯେହେତୁ ଏଇ ଏରିଆରେ ରହୁଛି ବି, କାଫି ଚିହ୍ନା ଜଣା ଲୋକ ବି ତ ଆସୁଛନ୍ତି ଆଉ ମାନେ ଭଲ ଲାଗୁଛି, ଗୋଟେ ମାହୋଲ, ଗୋଟେ ପଜିଟିଭ ବାତାବରଣ ହେଉଛି। ଲୋକ ପରସ୍ପରକୁ ମାନେ ନମସ୍କାର, ହ୍ୟାଲୋ, ହାଇ ସେଇଟା ବି ଚାଲୁଛି। କାହାକୁ ପାଣି ଟିକେ ଦରକାର ହେଲେ ପାଣି ବି ଦିଆ ନିଆ ଚାଲିଛି। ତେଣୁ ଗୋଟେ ସମ୍ପର୍କ ଭଲ। ଯେମିତି କହିଲେ ଚିହ୍ନା ମୁହଁ, ତ ଅବଭିୟସଲି ଚିହ୍ନା ମୁହଁ ହେଲେ ଲୋକ ନିଶ୍ଚୟ ପଏଣ୍ଟ ଆଉଟ୍ କରୁଛନ୍ତି, ଆସୁଛନ୍ତି, ଟିକେ କଥା ହେଉଛନ୍ତି, ହସୁଛନ୍ତି। ତେଣୁ ସେଇଟା ମୁଁ ଏଥିରେ ତ କହିବିନି ଯେ ମାନେ ମୁଁ ଏଠି ରାଜନୀତି ପଶେଇବିନି, କିନ୍ତୁ ହଁ, ସମ୍ପର୍କ ନୀତି ୟା।
ତେବେ ପିଙ୍କି ପ୍ରଧାନ ମୋଟାମୋଟି ଭାବରେ କହିବାକୁ ଗଲେ ଏଜେଣ୍ଟ ହିସାବରେ ଆଜି ଭଲ ଅନୁଭୂତି ସାଉଁଟିଛନ୍ତି।
ୟେସ୍, ମୁଁ ତ ଭାବୁଛି ଯେ ମାନେ ବୁଥ୍ ଏଜେଣ୍ଟକୁ କୌଣସି ମାନେ ମୋ ଦଳ ତ କେବେ ତାକୁ ମାନେ ମୋ ତ କାର୍ଯ୍ୟକର୍ତ୍ତା ବେସ୍, କ୍ୟାଡର ବେସ୍ ଦଳ ଆମର। ଦେବ ଦୁର୍ଲଭ ହେଉଛନ୍ତି ଆମର କାର୍ଯ୍ୟକର୍ତ୍ତା। ତେଣୁ ଆପଣ ଯଦି ବୁଥ୍ ବି ଜଗି ପାରିଲେ, ବୁଥର ସମସ୍ୟାକୁ ଜାଣିପାରିଲେ, ବୁଥ୍ ଲୋକଙ୍କ ସହିତ ଆପଣ ରହିଲେ, ତାହେଲେ ଆପଣଙ୍କର ମାନେ ଯେଉଁ କହନ୍ତି ମାନେ କିଛି ଅସୁବିଧା ହେବନି ଆଗକୁ ବଢ଼ିବାରେ ଏବଂ ସେଇ କଥାକୁ ନେଇ ଆଗରେ ମାନେ ଆଗକୁ ନେଇକି ଉପସ୍ଥାପନ କରିବାରେ ଉଚିତ ଜାଗାରେ ସେଇଟା ଆହୁରି ଇଜି ହେଇଯାଏ। ତେଣୁ ଆଜି ଏଇଟା ମୁଁ ବାର୍ତ୍ତା ଦେବି ଯେ ଯେକୌଣସି ନେତା ହୁଅନ୍ତୁ, ଯେକୌଣସି କ୍ୟାଡରରେ ଯିଏ ଯେତେ ଇଏ ଥିଲେ ମଧ୍ୟ, ଯଦି ଆମ ପାଖେ ସମୟ ଅଛି, ଆମେ ନିଶ୍ଚୟ ଆମ ବୁଥରେ ଏଜେଣ୍ଟ ହେବା ଦରକାର। ମୁଁ ଜାଣିଛି ବହୁତ ନେତା ଏଇ କାମ କରନ୍ତି, ମୁଁ ତାଙ୍କ ଦ୍ୱାରା ଇନ୍ସପାୟାର ହେଇକି ଆସିଛି ଆଜି।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ଆଲୋଚନା ମଧ୍ୟ ଆମେ କଲୁ। ତେବେ ପିଙ୍କି ପ୍ରଧାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ବିଜେପିର ଷ୍ଟାର ପ୍ରଚାରକ ରହିଥିଲେ ଏବଂ ଷ୍ଟାର ପ୍ରଚାରକ ପରେ ସେ ଆଜି ବୁଥରେ ଏଜେଣ୍ଟ ଭାବରେ ରହିଛନ୍ତି। ବିଜେପି ଦଳ ତରଫରୁ ବୁଥରେ ଏଜେଣ୍ଟ ରହିଥିଲେ ଏବଂ ତାଙ୍କର ଅନୁଭୂତି ମଧ୍ୟ ଆମ ଆଗରେ ବଖାଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।